ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଲାଷ୍ଟ ବ୍ଲଗ୍ ଯେଉଁଠି ସାରିଥିଲି, ତାପରେ ତାକୁ ଏଡ଼ିଟିଂ କରିକି ପୋଷ୍ଟ କଲା ପରେ ମୁଁ ଏଠି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ହେଉଛି ବୁଧବାର, ମୁଁ ଲଞ୍ଚ ବନେଇବି। ତ ଏଠି ମୁଁ ପିଆଜ, ଆଳୁ, ଟମାଟୋ ଫ୍ରିଜ୍ରେ ଯାହା ରଖିଛି ସବୁତକ ଆଣିକି ଏଠି ରଖୁଛି। ତାପରେ ଆପଣମାନେ ଦେଖିଥିଲେ ମୁଁ ମାଛ ହଜବେଣ୍ଡ ଆଣିଥିଲେ ସଣ୍ଡେ ଦିନ, ଚିଙ୍ଗୁଡ଼ି ମାଛ ଆଉ ବାହାଲ ମାଛ। ତ ସେଇ ମାଛ ଅଛି, ମୁଁ ବାହାଲ ମାଛ ଅଳ୍ପ ଅଛି, 4-5 ପିସ୍ ଭଳିଆ ଅଛି, ଆଉ ଚିଙ୍ଗୁଡ଼ି ମାଛ ଅଛି। ତ ଚିଙ୍ଗୁଡ଼ି ମାଛଟାକୁ ମୁଁ ରୋଷେଇ କରିଦେବି ଆଜି। ବାକି ବାହାଲ ମାଛ ଯାହା ବି ଅଛି ତାକୁ ବି ଟିକେ ଭାଜିକି ରଖିଦେବି। ହଜବେଣ୍ଡ କହୁଥିଲେ କାଳେ ଖରାପ ହେଇଯିବ, କ'ଣ କରିବ, କାରଣ ଚିଙ୍ଗୁଡ଼ି ମାଛଟା ବେଶୀ ଦିନ ରହିଯାଏ। ସେଥିପାଇଁ ଦୁଇଟାକୁ ଏବେ ମୁଁ ସବୁ ଧୁଆଧୁଇ କରିକି ଫ୍ରେଶ୍ କରିକି ତାକୁ ରଖିଦେଇଛି ଭଲସେ। ଆଉ ତ ଏବେ ଭାତ ବି ସେପଟେ ବସେଇବି ଆଉ ତରକାରୀ କରିବି। ଆଉ ବେଶୀ କିଛି କରିବାର ନାହିଁ ଆଜି, ତ ସେଥିପାଇଁ ଭାତ କରିବି, ମାଛ ଚିଙ୍ଗୁଡ଼ି ମାଛ ତରକାରୀ କରିବି, ଆଉ ସେଇ ଯେଉଁ ବାହାଲ ମାଛ ଅଛି ତାକୁ ଫ୍ରାଏ କରିବି। ଆଜିର ବ୍ଲଗ୍ ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ପାଖରେ ଅଦା ରସୁଣ ପେଷ୍ଟ ବି ନଥିଲା, ତ ତାକୁ ବି କିଛି ଅଳ୍ପ ତିଆରି କରିବି ଏଠି। ଆଉ ତାପରେ ହେଉଛି ଆଳୁ, ପିଆଜ, ଟମାଟୋ ଯାହା ବି ଅଛି ସବୁ କଟାକଟି କରିଦେବି। ସେପଟେ ମୁଁ ମାଛ ଭାଜିବା ତ ଷ୍ଟାର୍ଟ କରିଦେଲି, ଆପଣମାନେ ଦେଖିଲେ। ତ ସବୁ ଭଜାଭଜି କରିକି ସବୁ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ବ୍ଲଗିଂ ମୁଁ ଯେଉଁଥିପାଇଁ ଷ୍ଟାର୍ଟ କରିଥିଲି, ମୋତେ ଲାଗୁଛି ମୋତେ ଭଲ କାମ ଦେଉଛି ଏବେ, ଆଉ ଆଗକୁ ବି ବେଶୀ କାମ ଦେବ ଏଇଟା। କାହିଁକିନା ହେଉଛି ମୁଁ କ'ଣ ପାଇଁ ଷ୍ଟାର୍ଟ କରିଥିଲି ସେଇଟା ମୁଁ କହିଛି ବହୁତ ଆଗରୁ ଥରେ ମୋ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ରେ, ବଟ୍ ବହୁତ ଜଣ ଜାଣିନଥିବେ କ'ଣ ପାଇଁ ମୁଁ ଷ୍ଟାର୍ଟ କରିଥିଲି। ତ ସେଇଟା ମୋତେ ଲାଗୁଛି ମୁଁ ଭଲ କରିଛି ଷ୍ଟାର୍ଟ କରିକି। ତ ଚାଲନ୍ତୁ, ନହେଲେ ମୋର କ'ଣ ହେଇଥାନ୍ତା ମୁଁ ବି ଜାଣିନି। କ'ଣ ହେଇଥାନ୍ତା ମାନେ କ'ଣ, ମୋ ମନର ଅବସ୍ଥା କଥା କହୁଛି, ବାକି ଆଉ କିଛି ନୁହଁ। ଆଉ ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ ପାଇଁ ବ୍ଲଗିଂ ଷ୍ଟାର୍ଟ କରିଥିଲି ସେଇଟା ବି ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ ମୁଁ ଫଟାଫଟ ରୋଷେଇ କରିଦିଏ। ରୋଷେଇ ସାରିଲା ପରେ ମାମାଲିକୁ ସ୍କୁଲକୁ ଆଣିବାକୁ ଯିବି, କାହିଁକିନା ଏବେ ସବୁ ମୋତେ କାମ ଏକୁଟିଆ କରିବାକୁ ପଡ଼ୁଛି, ଯେହେତୁ ବୁବୁ ନାହିଁ, ତ ସେଥିପାଇଁ। ତ ଚାଲନ୍ତୁ ମୁଁ ପରେ କଥା।
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆପଣମାନେ ଯେମିତି ଦେଖିଲେ ମୁଁ ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଆଉ ତ ଏଠି ମାଛ ଫାଛ ସବୁ ଭାଜି ସାରିଲିଣି, ଆଉ ଯେଉଁ ବାହାଲ ମାଛ ତାକୁ ବି ଭାଜିଦେଲି। ମୋତେ କେତେ ଜଣ ପଚାରୁଥିଲେ ଦିଦି ବାହାଲ ମାଛ କ'ଣ, ମୁଁ ଜାଣିନି ଆପଣଙ୍କ ସାଇଡ଼୍ରେ କ'ଣ କହୁଛନ୍ତି ବାହାଲ ମାଛକୁ, କିନ୍ତୁ ଆମ ସାଇଡ଼୍ରେ ବାହାଲ କୁହନ୍ତି। ଆପଣମାନେ ସମସ୍ତେ ଖାଇଥିବେ, ମେ ବି ଆପଣଙ୍କ ସାଇଡ଼୍ରେ ହେଉଛି ସେ ମାଛର ନାଁଟା ଚେଞ୍ଜ ଥିବ। ଆଉ ଜଣେ କିଏ ଲେଖିଥିଲେ ରୀନା ମହାପାତ୍ର କି ଲୀନା କ'ଣ କ'ଣ ଲେଖିଥିଲେ, ସେ କଟକଟିଆ ନା କି ମାଛ, ମୁଁ ଆକ୍ଚୁଆଲି ଜାଣିନି ଆପଣଙ୍କ ସାଇଡ଼୍ରେ କଟକ ଭୁବନେଶ୍ୱର ସାଇଡ଼୍ରେ କ'ଣ କହୁଛନ୍ତି, କେଉଁ ସାଇଡ଼୍ରେ କ'ଣ କହୁଛନ୍ତି, କିନ୍ତୁ ଆମ ସାଇଡ଼୍ରେ ବାହାଲ ମାଛ କୁହନ୍ତି। ତ ସେଇଟା ଅଳ୍ପ ଥିଲା, ମୁଁ ଭାଜି ଦେଇଛି। ମୁଁ ଦେଖେଇ ଦେଉଛି ମୁଣ୍ଡ ଦେଖିକି, ଯଦି ଆପଣମାନେ ଜାଣିବେ ଜାଣିପାରିବେ। ଏଇଟା ହେଉଛି ସେ ମାଛର ମୁଣ୍ଡଟା, ଦେଖନ୍ତୁ ମୋ ହାତ ହେଇଯାଉଛି। ଏଇ ଦେଖନ୍ତୁ, ଏଇ ହେଉଛି ମାଛର ମୁଣ୍ଡଟା। ଏଇ ମାଛର ମୁଣ୍ଡ ଦେଖିକି ଯିଏ ଜାଣିବା କଥା ଜାଣିଯିବେ। ଆକ୍ଚୁଆଲି ମୁଁ ଜାଣିନି ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ। ଆଉ ବାକି ମୋର ସବୁ ରୋଷେଇ ରେଡ଼ି ସରିଲାଣି, ଦେଖନ୍ତୁ ସରିନି ତ, ଏଠି ଆଳୁ ଭାଜିକି ରଖିଛି, ଏଠି ଚିଙ୍ଗୁଡ଼ି ମାଛ ତଳେ ଅଛି, ଆଉ ଇଏ ମାଛ ଏକୁ ଭାଜିଦେଲି, ଏ ମାଛ ଭଜା ଖାଇଦେବୁ, ବାକି ଚିଙ୍ଗୁଡ଼ି ଆଳୁ ତରକାରୀ। ଏଠି ମସଲା ମୋର କଷା ହେଉଛି ଦେଖନ୍ତୁ ଏଇ। ବାକି ଏପଟେ ମୁଁ ଭାତ ହେଇସାରିଲାଣି, ମୁଁ ଗାଳି ସାରିଲିଣି। ଆମର ତ ଉଷୁନା ଭାତ ସବୁବେଳେ, ଭାତ ମୁଁ ଗାଳି ସାରିଲିଣି। ଆକ୍ଚୁଆଲି ଆଜି ଟିକେ ଡେରି ହେଇଗଲା ରୋଷେଇ, କାହିଁକିନା ଗୋଟେ ସେକେଣ୍ଡ, ଡେରି ହେଇଗଲା ରୋଷେଇ କାହିଁକିନା ହେଉଛି ମୁଁ ଏଡ଼ିଟିଂ ଦିନରେ କରେ, ରାତିରେ ପ୍ରାୟ କରେନି। ବେଳେବେଳେ ଯେତେବେଳେ ବ୍ଲଗ୍ ପୁରା କମ୍ପ୍ଲିଟ୍ ଥିବ ତ ମୁଁ କରେ, ନହେଲେ ମୁଁ ଦିନରେ କରେ। ତ ଆଜି ଦିନରେ ଗାଧୋଇ ପାଧୋଇ ସାରିଲା ପରେ ବସିକି ଏଡ଼ିଟିଂ କଲି, ତ ସେଥିପାଇଁ ଲେଟ୍ ହେଇଗଲାଣି, 12:40 ହେଲାଣି। ମୁଁ ଏବେ ଯିବି ମାମାଲୁକୁ ଆଣିବା ପାଇଁ। ଆଣି ସାରିଲା ପରେ ତରକାରୀ ରୋଷେଇ ସରିନଥିବ, ମୁଁ ଏବେ ବନ୍ଦ କରିଦେଇକି ଗ୍ୟାସ୍ ଯିବି। ଆସିଲା ପରେ ଯାଇକି ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯିବ, ଟମାଟୋ କଷା ସରିଯାଇଥିବ, ତାପରେ ମୁଁ ଯିବି। ଆସିଲା ବେଳକୁ ଖାଲି ଆଳୁ ମାଛ ପକେଇଦେଲେ ସେ ଫୁଟିଗଲେ ହେଇଯିବ। ଆଉ ଏଠି ଏଡ଼ିଟିଂ ମୋର ଚାଲିଛି, ମୁଁ ଦେଖେଇ ଦେଉଛି ଦେଖନ୍ତୁ, ସରିଲାଣି। ଏଇ ଦେଖନ୍ତୁ, ଏଡ଼ିଟିଂ ମୋର ଚାଲିଛି, ଏ ବ୍ଲଗ୍ଟା ଆଜି ଯିବ, ତାପରେ ମୋର ଏଡ଼ିଟିଂ ସରିଲା। ଆଉ ତ ଏଇ ଏମିତି ସବୁ ଚାଲିଛି। ଆଉ ଆକ୍ଚୁଆଲି ଅଛି ମୋର ଯେଉଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ମେନ୍ କାରଣ ଏଇ ଯେଉଁ ଖାଲି ରହୁଛି। ଆକ୍ଚୁଆଲି ମୁଁ 10ଟା 10:30 ପରେ ନା ପୁରା ଖାଲି ହେଇଯାଉଛି, ପୁରା ଖାଲି ହେଉଛି। ମୁଁ ଯଦି ରାତିରେ ଏଡ଼ିଟିଂ କରିକି ରଖିବି ନା, ତାହେଲେ ଦିନରେ ମୁଁ ବୋର୍ ହେବି ବହୁତ। ମୋତେ ଟିଭି ଦେଖିବାକୁ ବେଶୀ ଭଲ ଲାଗେନି। ମୋବାଇଲରେ ଯାହା ଟିକେ ଦେଖେ, ଅପଡ଼େଟ୍ ସବୁ ଦେଖେ, ୟୁଟ୍ୟୁବ୍ରେ ଫ୍ୟୁଟ୍ୟୁବ୍ରେ ଯାହା ବି, ଇନଷ୍ଟାରେ ଯାହା ବି ସବୁ ଟିକେ ଅପଡ଼େଟ୍ ଦେଖେ, ଫେସବୁକ୍। କିନ୍ତୁ ଟିଭି ଦେଖିବାକୁ ମୋର ଆଉ ଇଣ୍ଟରେଷ୍ଟିଂ ନାହିଁ, ଇଚ୍ଛା ହେଉନି ଟିଭି ଦେଖିବାକୁ। ଆଉ ସନ୍ଧ୍ୟାବେଳେ ହଁ ଗୋଟେ ଦୁଇଟା ସିରିଏଲ୍ ଦେଖୁଛି, ବଟ୍ ଏବେ ନୁହେଁ। ଆଉ ତ ସେଥିପାଇଁ ଆଉ ୟୁଟ୍ୟୁବ୍ଟା ହିଁ ମୁଁ ଏଇଥିପାଇଁ ଷ୍ଟାର୍ଟ କରିଥିଲି ଯେ ବୋର୍ ହେଉଛି। ଆଗକୁ ଆଗକୁ ତ ଆହୁରି ବୋର୍ ହେବି, କାହିଁକିନା ମୋ ମାମାଲିର ଯେତେବେଳେ 10th 12th ପରେ ସେ ଅଧିକା ପାଠ ସାଠ ପଢ଼ିବ, ସେ ଆଉ କ'ଣ ମୋ ସହିତ ବେଶୀ ଟାଇମ୍ ଦେଇପାରିବ କି? ଦେଇପାରିବନି। ତ ସେଥିପାଇଁ ମୁଁ ଆଗକୁ ବହୁତ ବୋର୍ ହେବି, ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି। ସିରିୟସଲି ମୁଁ କହୁଛି, କେବଳ ବିଜି ରହିବି, ଏନଗେଜ୍ ରହିବି କାମରେ, ସେଥିପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି।
ତ ଯାହା ହଉ, ମୋତେ ଯେତିକି ହେଇଛି, ଯାହା ବି ହେଇଛି, ଭଲ ହେଇଛି, ଆଉ କିଛି କଥା ନାହିଁ। ମୁଁ ବିଜି ରହିବାକୁ ଚାହୁଁଛି ଏବେ ବି। ମାମାଲି ଗଲା ପରେ ତ ଆପଣମାନେ ଜାଣିଛନ୍ତି ଘର କ'ଣ ହେବ ଅବସ୍ଥା। ପାଠ ପଢ଼ିବା ପାଇଁ ଗଲା ପରେ ମୁଁ ଯେମିତି ପଳେଇଛି। ତ ଦେଖାଯାଉ ସେତେବେଳକୁ କ'ଣ ହେବ। ମୁଁ ପରେ ବେଶୀ ଫ୍ୟୁଚର୍ କଥା ଭାବୁନି, ଭାବିଲେ ମନ ଦୁଃଖ ହେବ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ଡ୍ରେସ୍ଟା ପିନ୍ଧି ମାମାକୁ ଆଣିବାକୁ ଯିବି, ଆସିଲେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଖରା, ଦେଖନ୍ତୁ, ମାନେ ଏଇ ଯେଉଁ ଏଇଟା ଭାଦ୍ରବ ମାସ ଓଡ଼ିଆରେ ଆଉ ସେପ୍ଟେମ୍ବର। ତ ଏଇଟା ଦେଖନ୍ତୁ, ଏତେ ଖରା ଯେ। ଗଲୁ ମା ଝିଅ, କିନ୍ତୁ ଖରାରେ ପୁରା ମରିଗଲୁଣି, କାହିଁକିନା ବହୁତ ଖରା ହେଉଛି ଆଜି। ଯେମିତି ମେ ଜୁନରେ ଖରା ହୁଏ, ସେ ସେମିତି ହିଁ ଖରା। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିବା ଅବସ୍ଥା ନାହିଁ ମୋର। ତ ଦେଖନ୍ତୁ, ଆସିଲା ପରେ ରୋଷେଇ ବି ସାରି ଦେଇଥିଲି। ମୋ ତରକାରୀ ଏଠି ରେଡ଼ି ହେଇଯାଇଛି ଆଉ ମାମାଲୁର ମୋର ଏଠି ମୁଁ ବାଢ଼ି ଦେଇଛି। ଆଉ ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ମାଛ ଆମର ବଢ଼ା ସରିଗଲା, ଆମେ ଏବେ ଖାଇବୁ। ତ ଚାଲନ୍ତୁ, ପ୍ରବଳ ବି ଭୋକ ହେଲାଣି ଆଜି।
ତ ଏବେ ଇଭିନିଂ ହେଇଗଲାଣି, ମାନେ 5ଟା 5:30 ଖଣ୍ଡେ ହେଇଗଲାଣି। ମୁଁ ଘର ଝାଡ଼ୁ କରିକି ପୋଛା କରିକି, କାହିଁକିନା କାଲି ଗୁରୁବାର ଅଛି, ସେଥିପାଇଁ ଝାଡ଼ୁ ପୋଛା ମୁଁ କରିଦେଉଛି ବୁଧବାର। ଝାଡ଼ୁ ତ ହୁଏ, ପୋଛାଟା କରିଦେଉଛି ଗୁରୁବାର ସକାଳକୁ ରଖୁନି, କାହିଁକିନା ମାମାଲି ସ୍କୁଲ ଯିବେ, ହଜବେଣ୍ଡ ଯିବେ, ଆଉ ଟାଇମ୍ ହେଉନି ମୋତେ। ତ କେବେ ବି ଟାଇମ୍ ହୁଏନି। ତ ବେଳେବେଳେ ମୁଁ ସକାଳୁ ପୋଛେ, କିନ୍ତୁ ଏବେ ମୁଁ କ'ଣ କରୁଛି, ସବୁଦିନ ସନ୍ଧ୍ୟାବେଳେ ପୋଛି ଦେଉଛି। ତ ଝାଡ଼ୁ ପୋଛା କରିକି କପଡ଼ା ଚେଞ୍ଜ କରିକି ପଳେଇ ଆସିଲିଣି। ସନ୍ଧ୍ୟା ଦେବି, ତା ପୂର୍ବରୁ ଭାବିଲି 2 ଦିନର କପଡ଼ା ପଡ଼ିଥିଲା, ତାକୁ ମୁଁ ଏଠି କ'ଣ କଲି ନା, ତାକୁ ମୁଁ ସବୁ ସମସ୍ତଙ୍କର ଫୋଲ୍ଡ କରିକି ସାଇଜ୍ କରି ରଖିଦେବି। ଆଉ ମୋତେ ନା ଗୁରୁବାର ଯେଉଁଦିନ ଥିବ ତା ଆଗ ଦିନ ମୋତେ ଭାରି ଟେନସନ୍ ଲାଗେ। ମୁଁ ଜାଣେ, ମୁଁ ଚାହେଁ ଯେ ମୋ ଘରର ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁ କ୍ଲିନ୍ ଭଲ ଭାବରେ ହେବା ଦରକାର, ଆଉ କିଛି ବି କେଉଁଠି ନ ପଡ଼ିଥିବା ଦରକାର। କାହିଁକି ମୋତେ ସବୁ ଗୁରୁବାର ହେବା ବୁଧବାର ଦିନ ସେଇଆ ଫିଲ୍ ହୁଏ। ତ ଏଠି ସନ୍ଧ୍ୟା ଟାଇମ୍ରେ ମୁଁ ଏଠି କ'ଣ କରୁଛି ନା, କପଡ଼ା ଫୋଲ୍ଡ କରି ରଖୁଛି। ଆଉ ଦିନ ରାତି ପାଇଁ ତ କିଛି ରୋଷେଇବାସ ନାହିଁ, ଆପଣମାନେ ଦେଖିଥିଲେ ମାଛ ଫାଛ ସବୁ କରିକି ରଖିଦେଇଥିଲି। କେବଳ ତା ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଡେ ମର୍ଣ୍ଣିଂରେ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କାଲି ସକାଳେ କଥା ହେଉଛି। ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ତ ମୁଁ ଆଜି ମାମାଲୁ ମାନେ କ୍ଷୀର ଟିକେ ଛେନା ଛିଡ଼ି ଯାଇଥିଲା, ତ ସେଇଟା ଥିଲା ମୋ ପାଖରେ। ମୁଁ ଭାବିଲି ଛେନାଟା କ'ଣ ହେବ, ତ ଆଳୁ ପନିର ମିଶେଇକି ସେ ଛେନାଟା ମିଶେଇକି ପରଟା କରିଦେବି। ତ ମୁଁ ସବୁ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ ଘର କରିକି ସବୁ କାମ ସାରିଲିଣି। ସାରିକି ଆସିକି ସିଧା କିଚେନ୍କୁ ପଳେଇ ଆସିଛି, କାହିଁକିନା ଗୁରୁବାର ଦିନ ମୁଁ ଆଗେ ଉଠିକି ଝାଡ଼ୁ କରିକି ସବୁ କାମ ସାରିକି ତାପରେ କିଚେନ୍କୁ ଆସେ। ତ ଏଠି ମୁଁ କ'ଣ କରୁଛି ନା, ଆଳୁ, ତାପରେ ଦେଖିପାରିଲେ ପିଆଜ, ରସୁଣ, ସରି, କଞ୍ଚା ଲଙ୍କା, ଆଉ ମୋ ପାଖରେ ଅଳ୍ପ ଟିକେ ଧନିଆ ପତ୍ର ଥିଲା ସେଇଟା, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଉ ଟିକେ ହେଉଛି ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଏମିତି ପକାଇବି। ଲାଷ୍ଟରେ ମୁଁ ପନିର ପକାଇବି। ଆକ୍ଚୁଆଲି ପନିର ଯେଉଁ ଛେନାଟା ମାମାଲି ଜମା ଖାଏନି, ମୁଁ ତାକୁ ଭଲସେ ପୁରା ଚକଡ଼ିକି ପୁରା ପ୍ଲେନ୍ କରିଦେବି। ମେ ବି ମୋତେ ତାକୁ ଜଣା ପଡ଼ିବନି, କିନ୍ତୁ ମୋତେ ଲାଗୁଛି ଜଣା ପଡ଼ିବ। ତାକୁ ଏଇଟା ବନେଇକି ସ୍କୁଲ ଦେବି, ବାକି ଯାହା ରହିବ ହଜବେଣ୍ଡଙ୍କ ପାଇଁ ବି ଦୁଇଟା ବନେଇବି ଆଉ ମୋ ପାଇଁ ବି ଗୋଟେ ବନେଇବି। ଗୋଟେ ତ ନୁହେଁ, ମୁଁ ହାଫ୍ ଖାଏ, ଛୋଟଟେ ମୋ ପାଇଁ ବନେଇବି, ବାସ୍ ଏତିକି। ତ ଏତିକି ସବୁ ମିକ୍ସ କରିକି ପନିର ଆଳୁ ପରଟା କରୁଛି। ବେଶୀ ଆଳୁ ଦେଇନି, ଆମ ତିନି ଜଣଙ୍କ ପାଇଁ ଏତିକି ବି ଆହୁରି ଷ୍ଟଫିଂ ବଳି ପଡ଼ିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ତ ପନିର ଆଳୁ ପରଟା କେମିତି, ଖାଲି ପନିର ପରଟା ବି ବନେଇ ହେବ। ତ ଏବେ ଶୀତ ଦିନ ଆଗକୁ ଆସୁଛି, ତ ଧୀରେ ଧୀରେ କରିକି ମୁଁ ଆପଣମାନଙ୍କ ସହିତ ସବୁ ପରଟା ବନେଇବି। କିନ୍ତୁ ଏବେ ଖରା ଦିନରେ ମଝିରେ ମଝିରେ ମୁଁ ବନାଏ, ମୋତେ ଇଜି ଲାଗେ ଆକ୍ଚୁଆଲି ଏଇ ଯେଉଁ ପରଟାଟା, ଆଳୁ ପରଟା ହେଲା, ଗୋବି ପରଟା ହେଲା, ମୋତେ ଇଜି ଲାଗେ। ଗୋଟେ କରିଦେଲୁ, ଦହି କି ଆଚାର ସହିତ ଖାଇଦେବ। ମୁଁ ତ ଚା ସହିତ ଖାଏ, ନହେଲେ ଆଚାର ସହିତ ଖାଏ, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ଅଟା ଆଗେ ଚକଟି ଦେଇଥିଲି, ତାକୁ ଆଉ ଥରେ ଚକଟିବି ଆଉ ଷ୍ଟଫିଂ ଭରିକି ମୁଁ ଏଠି ପରଟା କରିବି। ତ ଫଟାଫଟ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଆଗକୁ ବହୁତ ସାରା କାମ ଅଛି, ଯେଉଁଟାକି ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ମୁଁ ଭାବିଥିଲି ମାମାଲୁ ପରଟା ପନିର ମିଶେଇ କରୁଛି, ଜାଣିପାରିବନି, କିନ୍ତୁ ସେ ସ୍କୁଲରେ ବି ଜାଣିଥିଲା, କିନ୍ତୁ ଖାଇ ଦେଇଥିଲା। ଆସିକି ବି ପୁଣି ସନ୍ଧ୍ୟାବେଳେ କହିଲା, ମୁଁ କହିଲି, ମାମାଲୁ ଅଛି, ଷ୍ଟଫିଂ ଅଛି, ଆଳୁ ପରଟା କରିଦେବି, ଖାଇବୁ? କହିଲା ହଁ ହଁ କହିଲା। ତାକୁ ଭଲ ଲାଗିଛି ଆଉ ଟେଷ୍ଟ ବେଶୀ ପନିର ଜଣାପଡ଼ିନି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଖା। ଖାଇକି ସାରିଲା ବେଳକୁ ଅଳ୍ପ ଟିକେ ରଖୁଛି, କହୁଛି, ମାମା, ଏଥିରେ ପନିର ପକେଇଛ ନା? ମୁଁ କହିଲି ହଁ। ହସିଲି ଏତେ ଯେ ମୋତେ ହସ ଲାଗିଲା।
ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସକାଳେ ଯାହା ମୁଁ ପରଟା ଫରଟା ବନେଇଥିଲି, ତାପରେ ଆଉ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ଏତେ ଗରମ ହେଉଛି ନା 2 ଦିନ ହେଲା ପୁରା ଯେମିତି ମେ ଜୁନରେ ଯେମିତି ଗରମ ହୁଏ, ପୁରା ଗୁଳୁଗୁଳି ହେଇକି ଯେଉଁ ଗରମ, ସେମିତି ହିଁ ଗରମ ହେଉଥିଲା। ତ ମୋତେ ଆଉ ହିମ୍ମତ ହେଲାନି କିଛି ବନେଇବା ପାଇଁ। ଆଉ ତ ଏଇ ଏବେ ହେଇଗଲାଣି କେତେ, 5:30 ହେଇଗଲାଣି, ସନ୍ଧ୍ୟା 5:30। ଆଉ ମ୍ୟାଡ଼ାମକୁ ଯାଇକି ସ୍କୁଲରୁ ଆଣିକି ଆମେ ଖାଇ ପିଇ ଦେଇକି ଶୋଇଥିଲୁ। ଏବେ ମାନେ ଖରା ଦିନ ଭଳିଆ ଖରା ଲାଗୁଛି ଆଉ ସେମିତି ହିଁ ଲାଗୁଛି, ଗରମ ଗରମ, ପୁରା ପ୍ରବଳ ଗରମ। ତ ଖାଇକି ମା ଝିଅ ଶୋଇଥିଲୁ। ସିଏ ଯେତେବେଳେ ସ୍କୁଲରୁ ଆସିଲା, ଆସି ଭାତ ଖାଇଲା, ଅଳ୍ପ ଦିଟା ଭାତ ଖାଇଥିଲା, ଅଳ୍ପ ଦିଟା ଦେଇଥିଲି। ମୁଁ କହିଲି ହେଉଛି ତୁ ଉଠିଲେ ତୋ ପାଇଁ ଆଳୁ ପରଟା କରିଦେବି। ସେ ବିଛଣାରେ ଯେତେବେଳେ ଉଠିଲା, ଉଠିକି କହୁଛି, ମାମା, ତମେ କହିଥିଲ ମୋର ଆଳୁ ପରଟା କରିବା ପାଇଁ। ତ ମୁଁ ତା ପାଇଁ ଏଠି ଆଉ ଥରେ ଆଳୁ ପରଟା ଗୋଟେ କରିକି ଆଣିଛି। ଆଉ ମୋତେ କାହିଁ ଟିକେ ଆଜି ଭୋକ ଲାଗୁଛି। ମୁଁ ବି ଜଲ୍ଦି ଖାଇ ଦେଇଥିଲି ଆଜି। ମୁଁ ଗୋଟେ ବେଳକୁ ଖାଇକି ତାପରେ ଯାଇଥିଲି, 12:30, 12:30 ବେଳକୁ ଖାଇ ଦେଇଥିଲି। ମୋତେ ଭୋକ ଲାଗିଲା, ତ ମୁଁ ଯାଇଥିଲି ତାକୁ ଆଣିବାକୁ। ଆଣିକି ତାପରେ ଶୋଇପଡ଼ିଲି। ମୋତେ ଏବେ ଭୋକ ଲାଗୁଥିଲା, ତ ମୁଁ କହିଲି ମୁଁ ବି ଟିକେ ନେଇଯାଏ ଏଇ ସେଉ, ଯେଉଁ ଛଣା ସେଉ ଆଉ ଚା ପିଇବି। ସିଏ ତାର ଆଳୁ ପରଟା ଖାଇବ, ମୋର ଚା। ଆଉ ଏଠି ବୁବୁ ଜାଗାଟାକୁ ଇଏ ରିଜର୍ଭ କରିଛି ଏବେ। ବୁବୁ ଜାଗାଟା। କ'ଣ ପଢ଼ୁଛୁ କ'ଣ ତୁ? ତୋର ପା କାଲି SST exam ଅଛି? ହଁ, କରିପାରୁଛୁ ନା? ବୁଝିଥିଲୁ କାଲି ମ୍ୟାମ୍ ପାଖରୁ? ଆଚ୍ଛା, ଯେଉଁଟା ସେ ମାନେ ରିଭିଜନ୍ ହେଉଛି ମୂଳରୁ, ଯେତେବେଳେ ଚାପ୍ଟର ଏକ୍ଜାମ୍ରେ ଆସିବ ସବୁ ସେ ପଢ଼ି ସାରିଲେଣି। ହଁ, ଖାଲି ବୁଝିକି କରିବାକୁ। ଆଉ ଗୋଟେ ଲାଷ୍ଟ ଅଛି, ତାପରେ ରିଭିଜନ୍ ଚାଲିବ ତ। ହଁ, ସେଇଆ କର, ସେଇଆ କଲେ କମ୍ପ୍ଲିଟ୍ ହେବ। ମ୍ୟାଥ୍, ସାଇନ୍ସ ଦୁଇଟା ଯାକ ସେ କରିଦିଅନ୍ତୁ, ବାକି ସବୁ ଘରେ ହେଲା। ଏବେ କାଲି LAT ସରିଯିବ। ସରିଲା ପରେ ତୁ ଘରେ ବସିକି ଇଂଲିଶ, SST, Hindi, Sanskrit ପଢ଼ିବୁ, ବାକି ଟ୍ୟୁସନ୍ର ମ୍ୟାଥ୍, ସାଇନ୍ସ ହେଲା। ଏଇଆ ହିଁ କରିବୁ ତ ମାନେ ହେଇଯିବ କମ୍ପ୍ଲିଟ୍। 17 ତାରିଖ ଏକ୍ଜାମ୍ ନା। ନେ ଖାଇଦେ ମାମା, ଥଣ୍ଡା ହେଇଯିବ, ଭଲ ଲାଗିବନି। ଗରମ ଗରମ ଖାଇଦେ। ଖାଇଦେଇକି ତୁ ପଢ଼, ମୁଁ ମୋର ଯାଉଛି। ହଁ, କ'ଣ ବାହାରେ ଦେଖିବୁ? ନା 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 ନା। ଟିଭି ଦେଖିଲା ମାନେ ତୁ ବସିକି ଲେଟ୍ କରିକି ଖାଇବୁ ଏଇନା। ହଁ, ମୋ ଚାଲିବା କଥା ନୁହେଁ, ତୁ ଯା ଖାଇଦେ। ତୁ ତ ଖାଲି ପରଟା ଖାଇବୁ ଆଉ କ'ଣ? ବସିକି ଖାଇଦେ ଏଇଠି। ଟିଭି ଏଇଠି ବସିକି ଖା, ପାଠ ନ ପଢ଼, ବସିକି ଖା। ଟିଭି ପାଖକୁ ଯାନା। ନେ ନେ, ଏଇଠି ବସିକି ଖା। ଟିଭି ପାଖକୁ ଯାନା, ଏଇଠି ବସିକି ଖା। ଏକ୍ଜାମ୍ ସରିଲା ପରେ, ହାଫ୍ ଇୟର୍ଲି ଏକ୍ଜାମ୍ ପରେ ଦୀପାବଳି ତା କେତେ ଦିନ ଛୁଟି ହୁଏ ତୁମର ମାମା? ଡାଏରୀ ଦେଇଛୁ ନା? ଡାଏରୀ ଦେଇଛନ୍ତି ନା? ଡାଏରୀ ଲେଖା ଥିବ କେତେ ଦିନ ଦଶହରା, ମାନେ ଯେଉଁ ଇଏ, ହଁ, ଦଶହରା ଛୁଟିଟା କେତେ ଦିନ ରହୁଛି। ଆଉ କୁଆଡ଼େ ତ ଯିବାର ନାହିଁ କି କିଛି କରିବାର ନାହିଁ, ଘରେ ରହିବାର ଅଛି। ଆଉ ଟିକେ ଯିବାର ଥିଲା ସରୋଜିନୀ ନଗର ମାର୍କେଟ, କିଛିଟା ସପିଂ କରିବାର ଥିଲା। ବୁବୁର ବି ବାର୍ଥଡ଼େ ଅକ୍ଟୋବରରେ, ଆଉ ସିଏ ନାହିଁ ଭାବୁଥିଲି। ଏକୁ ମୁଁ କହୁଥିଲି ଯେ ତୁମେ ତାକୁ ତା ପାଇଁ କୋରିୟର କରିଦିଅ, ତାଙ୍କର ସେଠି କୋରିୟର ଫୋରିୟର ଯାଉଛି। ଆଉ ତା ସାଇଜ୍ ତ ଆମେ ଜାଣିଛୁ, ସାର୍ଟ ପ୍ୟାଣ୍ଟ ସବୁ ସାଇଜ୍। ମୁଁ କହୁଥିଲି ତା ପାଇଁ ଟି ସାର୍ଟ ମଗାଉଥିଲା। ମାମା, ମୋତେ ବହୁତ ଗରମ ଲାଗୁଛି। ମାନେ AC ଲାଗିଛି, କ୍ଲାସ୍ ରୁମ୍ ଫାସ୍ ରୁମ୍ ସବୁରେ AC ଲାଗିଛି, କିନ୍ତୁ ପିଲା ବହୁତ ପିଲା ହିଁ, ପିଲା ଅଧିକା ହେଲା ବେଳକୁ କହୁଛନ୍ତି AC କେତେ 50 ନା 45 ନା 50 ପିଲା ଗୋଟେ ଗୋଟେ କ୍ଲାସ୍ରେ CSEରେ ଖାଲି। ଚିନ୍ତା କରନ୍ତୁ, ଇୟାର ଏତିକି, ମାନେ CSE ପିଲା କାଣ୍ଡି ହେଇଛନ୍ତି ସେ କଲେଜରେ। ତ ସେମିତି ବହୁତ ପିଲା CSEରେ। ତ କହିଲା 50 ଜଣ ପିଲା ଗୋଟେ ରୁମ୍ ରହିଲେ AC ଚାଲିଲେ ବି କାମ କରୁନି, କାହିଁକିନା ଝାଳ ତ ମରିଯାଉଛି, ଝାଳ କିଛି ନାହିଁ, କିନ୍ତୁ ସେ ଗରମ ଗରମ ତଥାପି ଲାଗୁଛି। ତାପରେ ତାର ଟିକେ ବେଶୀ ଝାଳ ଫାଳ ହୁଏ। କହିଲା ମାମା ମୋର ସବୁ, ତାର ସବୁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି ଟି ସାର୍ଟ ସବୁ। କହିଲା ମାମା, ପତଳା ପତଳା ଟି ସାର୍ଟ ମଧ୍ୟ ପଠେଇବ। ତାପରେ ଅକ୍ଟୋବର ଗଲେ ନଭେମ୍ବରଟା ଥଣ୍ଡା ପଡ଼ିଯିବ। ତଥାପି ଭାବିଥିଲି ଦେଖିବା ତା ପାଇଁ ଖାଲି ଦୁଇଟା ଟି ସାର୍ଟ କି ଦୁଇଟା ତିନିଟା ଖାଲି ପତଳା ପତଳା ଟି ସାର୍ଟ, ଅକ୍ଟୋବରଟା ପୁରା ଗରମ ରହିବ, ପଠେଇଦେଲେ ତାର ପିନ୍ଧିବ, ତା ବାର୍ଥଡ଼େ ପାଇଁ ବି ହେଇଯିବ, ପ୍ଲସ୍ ପିନ୍ଧିବ ବି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଚାଟା ପିଇଦିଏ, ଥଣ୍ଡା ହେଇଯିବ। ତାପରେ ବିରି ଚାଉଳ ଭିଜେଇଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ ଟିକେ କରିବି। କେତେ ଦିନ ଛୁଟି ଅଛି? 10 ଦିନ ଛୁଟି ଅଛି। 3/10ରୁ 12/10, 10 ଦିନ ଛୁଟି ଅଛି ଦଶହରାରେ। ଯାହା ହଉ, ତାର ୱିଣ୍ଟର ବ୍ରେକ୍ ଅଛି 20 ଦିନ, ସମର ଭେକେସନ୍ ହେଲା 40 ଦିନ। ଏତିକି ଛୁଟି, 40, 50, 60, 70 ଦିନ। ଗୋଟେ ବର୍ଷକୁ 70 ଦିନ ଛୁଟି, ମାନେ 2 ମାସ 10 ଦିନ ଛୁଟି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଯାଉଛି ଚା ଫା ପିଇ ଦେଇକି ଯାଇ ଟିକେ ଗ୍ରାଇଣ୍ଡିଙ୍ଗ କରି ବିରି ଚାଉଳ ଭିଜେଇଥିଲି। ଆଜି ଗୁରୁବାର, କହିଲି ସନ୍ଧ୍ୟାବେଳକୁ ଚକୁଳି କରି ଖାଇଦେବି। ତ ଦେଖାଯାଉ, ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ଏଠି ମୁଁ ମାମାଲିକୁ ତ ଖାଇବା ପିଇବା ଦେଇକି ତ ପଳେଇ ଆସିଲି। ଆଉ ଏବେ ମୁଁ ଝାଡ଼ୁ ଫାଡ଼ୁ ଘର ବି କରିଦେଇଛି ସନ୍ଧ୍ୟା ପାଇଁ। ଏଇ 2 ଦିନ ହେଲା ବ୍ଲଗ୍ ପୁରା କଣ୍ଟିନ୍ୟୁ ହେଲା, କାହିଁକିନା ଏମିତି ଇଚ୍ଛା ହେଉନଥିଲା ଆଜି, ଯେମିତି କହିଲି।
ଆଉ ତାପରେ ଏଠି ବିରି ଚାଉଳ ପକାଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି ଆଜି ରାତିରେ। ମୋତେ ନା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି ଯେଉଁ ପିଠା ଖାଇଲେ ନା ମୋତେ ଟିକେ ବେଶୀ ଭଲ ଲାଗେ। ରଖିକି ତ ଖାଇଲେ ଫର୍ମେଣ୍ଟେସନ୍ ପରେ ସେ ଭଲ ଲାଗେ, ବଟ୍ ଏମିତି ବି ଭଲ ଲାଗେ। ତ ରାତିରେ ସେ ସମସ୍ତଙ୍କ ପାଇଁ ଭାବିଛି ଆଜି ବୁଟ ଡାଲି ଆଳୁ ତରକାରୀ କରିଦେବି, ଗୁରୁବାର ବି ଅଛି, ଆଉ ପିଠା କରିଦେବି, କ୍ଷୀର, ବାସ୍ ସେତିକି ଆମେ ସମସ୍ତେ ଆଜି ଖାଇଦେବୁ। ହଜବେଣ୍ଡ ବି ରାତିରେ ଆଉ ଭାତ ଖାଉନାହାନ୍ତି। ଯେ ଯେଉଁଦିନ ନନଭେଜ୍ ରହୁଛି, ମାଛ ଫାଛ, ସେଦିନ ଭାତ ଖାଉଛନ୍ତି, ନହେଲେ ବାକି ଦିନରେ ସବୁ ଆମର ଭେଜ୍ ଖିଆ ହେଉଛି। ନା ସରି, ରୁଟି ନହେଲେ ରୁଟି ତ ଖିଆ ହେଉଛି ମ୍ୟାକ୍ସିମମ୍। ପିଠା ମୋର ଆଜି ମନେ ହେଲା ମାମାଲୁକୁ ବ୍ରେକଫାଷ୍ଟରେ ସ୍କୁଲ ଲଞ୍ଚ ପାଇଁ ସ୍କୁଲରେ ଦେବା ପାଇଁ ସୁବିଧା ହେବ, ଘରେ ବି ଖାଇବା ପାଇଁ ସୁବିଧା ହେବ। ସଟରଡେ ସଣ୍ଡେ ଛୁଟି ଅଛି, ସେଥିରେ ବି ସେମାନେ ଖାଇବେ। ସକାଳୁ ସକାଳୁ କରିଦେଲେ ମାମାଲି ପାଇଁ ଆଉ ଟିକେ ଚଟଣି କରିଦେଲେ ନା ଇଚ୍ଛା ହେବ, ମାନେ ଭଲ ଲାଗିବ। ତାର ଟମାଟୋ ଚଟଣି ଯଦି କରିଦେବି ନା, ଚକୁଳି କରିଦେଲେ ଟମାଟୋ ଚଟଣି ସହିତ ଖାଇବାକୁ ତାକୁ ଭଲ ଲାଗେ, ସେଥିପାଇଁ। ତ ଚାଲନ୍ତୁ, ଏଠି ମୁଁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦିଏ ସବୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବି। ତାପରେ ମାମାଲୁକୁ ନେଇକି ମୁଁ ଯିବି ଟ୍ୟୁସନ୍ ଛାଡ଼ିବା ପାଇଁ। ହଜବେଣ୍ଡ ତ ଆସିଯାଉଛନ୍ତି, କିନ୍ତୁ ମୁଁ ଟିକେ ୱାକ୍ କରୁଛି ଏବେ ସନ୍ଧ୍ୟାବେଳେ ଯେମିତି କହିଲି, ତ ସେଥିପାଇଁ ମୁଁ ଯିବି ୱାକିଂ କରିକି ଟିକେ ଘଣ୍ଟେ ଅଧଘଣ୍ଟା 45 ମିନିଟ୍ ଭଳିଆ ୱାକ୍ କରିବି, ପ୍ଲସ୍ ମାର୍କେଟରୁ କିଛି ପନିପରିବା ଧରିକି ଆସିବି। ତ ସେଥିପାଇଁ ମୁଁ ଏବେ ପ୍ରିଫର୍ କରୁଛି ମୁଁ ଯିବି। ଆସିଲା ବେଳକୁ 8ଟା 8:30ରେ ଛୁଟି ହେଉଛି ତାର, ତ ହଜବେଣ୍ଡ ଯାଇକି ନେଇ ଆସୁଛନ୍ତି, ଏଇ ପାଖରେ 5 ମିନିଟ୍ ଡିଷ୍ଟାନ୍ସ। ତ ଚାଲନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ସନ୍ଧ୍ୟା ଫନ୍ଧ୍ୟା ଦେଇସାରେ ଆପଣମାନଙ୍କ ସହିତ କଥା ହେବି। ତ ସବୁ ରଖି ରୁଖା ଦେଇକି ଏଠି ଆସିକି ମୁଁ ସନ୍ଧ୍ୟା ଦେଇସାରିଥିଲି। ଆଉ ସନ୍ଧ୍ୟା ଦେବା ବେଳେ ନା ମୁଁ ଯେଉଁ ସକାଳର ଯେଉଁ ଫୁଲ ଦେଇଥାଏ ଠାକୁରଙ୍କୁ, ଫୁଲ ଭୋଗ ଥାଳି ସବୁ ବାହାର କରିକି ପରିଷ୍କାର କରିକି ସନ୍ଧ୍ୟା ଦିଏ। ମୁଁ ଏମିତି ହିଁ ସବୁବେଳେ କରେ। ତ ଆପଣମାନେ ଭାବିବେ କାହିଁ କିଛି ନାହିଁ ଦିଦିଙ୍କର ଠାକୁର ଘରେ ଫୁଲ ଠାକୁରଙ୍କ ପାଖରେ ନାହିଁ, କିନ୍ତୁ ମୁଁ ସନ୍ଧ୍ୟା ଟାଇମ୍ରେ ସବୁ କାଢ଼ିକି, ମେ ବି ସମସ୍ତେ ସେଇଆ କରୁଥିବେ, ପରିଷ୍କାର କରିକି ଧୂପ ଦୀପ ସବୁ ଦିଏ। ଆଉ ଝୁଣା ବି ଦିଏ, କିନ୍ତୁ ଏ ଘର ଭିତରେ ଝୁଣା ଦେଲେ ନା ଟିକେ ଧୂଆଁଟା ବୁଲୁଛି, ସେଥିପାଇଁ ମୁଁ ଝୁଣା ଦେଇଥିଲି, ବାହାରେ ରଖିଦେଇଛି। ତ ଚାଲନ୍ତୁ।
ସନ୍ଧ୍ୟା ଫନ୍ଧ୍ୟା ଦେଇ ମାମାଲୁକୁ ଧରି ଚାଲିଲି ତାକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଟ୍ୟୁସନ୍ ଛାଡ଼ିଲା ପରେ ମୁଁ ଅଧଘଣ୍ଟେ 45 ମିନିଟ୍ ୱାକ୍ କରିବି। ଆଜିଠୁ ୱାକ୍ ଷ୍ଟାର୍ଟ କଲି। ସାରିକି କ'ଣ ପନିପରିବା ଫୁଲ ଠାକୁରଙ୍କ ପାଇଁ ଧରିକି ସବୁ ଆସିବି। ତ ଏଇ ମାମାଲୁ ମୁଁ ଚାଲିଲି ଟ୍ୟୁସନ୍, ତାର ଏଇଠି ପାଖରେ, ମାନେ 2-3 ମିନିଟ୍ ବି ତା ରାସ୍ତା ନୁହଁ, ତ ଏଇ ପାଖରେ ତାର ଝିଅ ଅଛି, ସ୍କୁଲରେ ପଢ଼େ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।